ୟୁକ୍ରେନ ରଷିଆ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଭାରତର ଏବଂ ଓଡ଼ିଶାର କିଛି ଛାତ୍ରଛାତ୍ରୀ ୟୁକ୍ରେନରେ ରହିକି ପାଠ ପଢ଼ୁଥିଲେ ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କ ମନରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ଏବଂ ଯେଉଁ ଅଭିଭାବକମାନେ ଥିଲେ, ତାଙ୍କ ମନରେ ଗୋଟେ ଲାଗି ରହିଥିଲା କେମିତି କ'ଣ ହେବ, ଆଶଙ୍କାରେ ସେମାନେ ରହିଥିଲେ। ଏବଂ ସରକାରକୁ ମଧ୍ୟ, ରାଜ୍ୟ ସରକାରକୁ ବି ଅପିଲ କରିଥିଲେ, କେନ୍ଦ୍ର ସରକାରକୁ ଅପିଲ କରିଥିଲେ, ଯାହାଫଳରେ ଆଜି ଆସିକି ଆମ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଛନ୍ତି ଆଦ୍ୟା ଅର୍ଚ୍ଚିତା ଶତପଥୀ। ବିମାନ ଯୋଗେ ଆସିଛନ୍ତି ଏବଂ ସେ ଆଜି ତାଙ୍କ ମା ବାପାଙ୍କୁ ଦେଖିଛନ୍ତି। କିଛି ମୁହୂର୍ତ୍ତ ଆମେ ଦେଖିଲା ପରେ ଆମେ କହିବା, ବର୍ତ୍ତମାନ ଆମେ ଅର୍ଚ୍ଚିତା ଶତପଥୀ ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତିରେ କେମିତି ଥିଲା ସେ, ତାଙ୍କର କେମିତି ସମୟ କାଟୁଥିଲେ ଯେତେବେଳେ ସେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଆପଣ କ'ଣ କହିବେ?
ଆମେ ସେଠି ଯେତେବେଳେ ଥିଲୁ, ଆମେ ବହୁତ ଡରିକି ଥିଲୁ, କାହିଁକିନା ସିଚୁଏସନ୍ ଧୀରେ ଧୀରେ ବହୁତ ଖରାପ ହେଇ ହେଇ ଯାଉଥିଲା। ଫାର୍ଷ୍ଟ ତ କିଭ୍ର ଏୟାରପୋର୍ଟରେ ହିଁ ବ୍ଲାଷ୍ଟ ହେଇଗଲା, ତ କିଭ୍ର ଏୟାରପୋର୍ଟରୁ ସବୁ ଫ୍ଲାଇଟ୍ସ ବନ୍ଦ ହେଇଗଲା। ତ ଆମେ ଭାବିନଥିଲୁ କି ଆମେ ବାହାରକୁ ବାହାରି ପାରିବୁ, କାହିଁକିନା ଧୀରେ ଧୀରେ ସେମାନେ ସବୁ ଏୟାରପୋର୍ଟ ଗୁଡ଼ା ଆଟାକ୍ କରୁଥିଲେ। କିନ୍ତୁ Indian Embassy, Ukraine Indian Embassy, Hungary Indian government, Odisha government, Air India ଯୋଗୁଁ ଆଜି ଆମେ ଆସିକି ପହଞ୍ଚିଛୁ ଆମ ମାତୃଭୂମିରେ। ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ଆପଣ କ'ଣ କହିବେ, କେବେଠାରୁ ଆପଣ ୟୁକ୍ରେନରୁ ଯାଇଥିଲେ ପାଠ ପଢ଼ିବା ପାଇଁ?
ମୁଁ ଯାଇଥିଲି ଡିସେମ୍ବର 16ରେ ଯାଇକି ମୁଁ ପହଞ୍ଚିଥିଲି ୟୁକ୍ରେନରେ। ସେତେବେଳେ ସିଚୁଏସନ୍ ବହୁତ ଭଲ ଥିଲା, କିନ୍ତୁ ଧୀରେ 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 ଆମେ ନ୍ୟୁଜ୍ ଦେଖି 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 ଦେଖିଲୁ କି ସିଚୁଏସନ୍ ଖରାପ ହେଇ ହେଇଯାଉଛି।
ସେ ସମୟରେ ଆପଣଙ୍କର କ'ଣ ଅନୁଭୂତି ଥିଲା, କ'ଣ ଅନୁଭବ କରୁଥିଲେ?
2014ରୁ ଏଇ ଆଗ୍ରେସନ୍ ଚାଲିଛି ରଷିଆ ୟୁକ୍ରେନ୍ ମଝିରେ, ତ ଆମେ କେବେ ଭାବିନଥିଲୁ କି ଆଟାକ୍ ହେଇଯିବ, କିନ୍ତୁ ଏଥରକ ରଷିଆ ପୁରା ଫୁଲ୍ ଫ୍ଲେଜେଡ଼ ଆଟାକ୍ କରିଦେଲା। ତ ସେଇଟା ଆମେ କେବେ ବି ଭାବିନଥିଲୁ କେମିତି ହେଇଯିବ ବୋଲି, ଆଉ ଆମେ ଏମିତି ଫସିକି ରହିଯିବୁ ସେଇଠି।
ଆପଣ ୟୁକ୍ରେନରେ କେଉଁ ସହରରେ ଥିଲେ?
ମୁଁ ଉଜଗ୍ରୋଦ ସିଟିରେ ଥିଲି।
ଆପଣଙ୍କ ସହିତ ଆଉ କେତେ ଜଣ ଓଡ଼ିଶା କି ଭାରତୀୟ?
ଉଜଗ୍ରୋଦରେ ଆରାଉଣ୍ଡ 600 to 700 students ଅଛନ୍ତି ଇଣ୍ଡିଆରୁ। ଆଜି ଆମେ 240 ଜଣ ସେଇଠୁ ବାହାରିକି ଆସିଛୁ।
କ'ଣ ଭାବୁଥିଲେ, କ'ଣ ଅନୁଭବ କରୁଥିଲେ, କେବେ ଆମେ ନିଜ ମାଟିକୁ ଫେରିବୁ, ଘରକୁ?
ଆମେ 3 ଦିନରୁ, ଆମକୁ 3 ଦିନରୁ କୁହାଯାଉଥିଲା କି ତୁମେମାନେ ରେଡ଼ି ହେଇକି ଥାଅ, କେତେବେଳେ ବି କୁହାହେବ କି ତୁମେ ବାହାରିବ ତ ତୁମକୁ ବାହାରିବାର ଅଛି। ଆମେ 3 ଦିନରୁ ଆମେ ଏଇଆ ଭାବିକି ହିଁ ଥିଲୁ କି କେତେବେଳେ ଆମକୁ କୁହାଯାଉ ଆଉ ଆମେ ଯିବୁ ହେରି ଆମ ଘରକୁ।
ଆପଣ ଆଜି ହାତରେ ଭାରତ ମାତାର ତିରଙ୍ଗା ପତାକା ଧରିଛନ୍ତି, ଆସିଛନ୍ତି ଏୟାରପୋର୍ଟରେ, ମା ବାପାଙ୍କୁ ଦେଖିଛନ୍ତି, କ'ଣ ଅନୁଭବ ଆଜିର, କ'ଣ ଅନୁଭବ?
ମୁଁ ତ ଏ ଫ୍ଲାଗ୍ ପାଇଁ ମୁଁ ବହୁତ ପ୍ରାଉଡ଼ ଅଛି ସାର୍, କାହିଁକିନା ଆମ ସାଙ୍ଗରେ ଅଲଗା କଣ୍ଟ୍ରିର ବି ପିଲା ଥିଲେ, କିନ୍ତୁ ଆମେ ହିଁ ଯିଏ ଆଗ ଆସିକି ଏଇଠି ପହଞ୍ଚିଛୁ। ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଗ କଢ଼ା ହେଇଛି। ତ ମୁଁ ଏଇ ଫ୍ଲାଗ୍ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ମାମା ବାବାଙ୍କୁ ତ ମୁଁ ଭିଡ଼ିଓ କଲ୍ କରୁଥିଲି, କିନ୍ତୁ ତାଙ୍କୁ ସବୁବେଳେ ମୁଁ ବୁଝେଇବାକୁ କୋସିସ କରୁଥିଲି କି କିଛି ହେଇନି ଏଠି, ଚିନ୍ତା କରନି। କିନ୍ତୁ ମୁଁ ଜାଣୁଥିଲି କି ଆମେ କେତେ ଡରିକି ଅଛୁ। ଆଉ ଆଜି ତାଙ୍କୁ ଦେଖିଲା ପରେ ମୁଁ
ବୋଲେ କେମିତି ବାହାରିଲେ ଆପଣ, ଯେଉଁ ଆସିବାର କେମିତି କ'ଣ ଆସିଲେ?
ଆମେ ବସ୍ରେ, ଆମ ହଷ୍ଟେଲ ଆମ ପାଇଁ ବସ୍ ଆରେଞ୍ଜ କରିଥିଲା। ଆମେ ବସ୍ରେ ଆସିଲୁ ହଙ୍ଗରୀ ବର୍ଡ଼ର ଯାଏଁ। ହଙ୍ଗରୀ ବର୍ଡ଼ରରୁ ଆମକୁ ଇଣ୍ଡିଆନ୍ ଏମ୍ବାସି ହଙ୍ଗରୀ ତାର ବସ୍ ଆଣିଥିଲା, ଆମକୁ ସେ ବସ୍ରେ ଟ୍ରାନ୍ସଫର୍ କଲେ। ଆମର ପ୍ରୋସେସିଂ, ପାସପୋର୍ଟ, ଭିସା ପ୍ରୋସେସିଂ ସବୁ ହେଲା। ତାପରେ ଆମକୁ ୱିଥ୍ ଫୁଲ୍ ପୋଲିସ ସିକ୍ୟୁରିଟି ଆମକୁ ନେଇକି ବୁଦାପେଷ୍ଟ ଏୟାରପୋର୍ଟରେ ସିଏ ଆମକୁ ଛାଡ଼ିଲେ। ଆମକୁ ଖାଇବା ପିଇବା ସବୁ ଜିନିଷ ଆମର କେୟାର କରିକି ଆମକୁ ନେଇକି ସେଇଠି ଛାଡ଼ିଲେ। ଫିର୍ ଆମେ ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ବସିକି ଆଉ ଆସିକି ଆଜି ସକାଳ 9ଟାରେ ଇଣ୍ଡିଆରେ ପହଞ୍ଚିଗଲୁ।
ହଁ, ନିଶ୍ଚିତ କହିବା ଅର୍ଚ୍ଚିତାଙ୍କ ମା ଅଛନ୍ତି, ତାଙ୍କୁ ପଚାରିବା। ଆଜି ଝିଅକୁ ଆପଣ ଏୟାରପୋର୍ଟରେ ଦେଖିଛନ୍ତି, କ'ଣ କହିବେ, ଆପଣଙ୍କୁ କ'ଣ ଅନୁଭବ ରହିଛି?
ଝିଅକୁ ଦେଖିକି ତ ବହୁତ ଖୁସି ଆଜ୍ଞା ଆମେ। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ସେ ଶୀଘ୍ର କେମିତି କାଢ଼ିକି ମୋ ଛୁଆକୁ ଯେମିତି ମୋ ପାଖରେ ପହଞ୍ଚେଇଛନ୍ତି, ବାକି ପିଲାମାନଙ୍କୁ ବି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ଖାର୍କିଭ, କିଭ୍ର ଅବସ୍ଥା ବହୁତ ଖରାପ। ଯେଉଁ ପିଲାମାନେ ସେଠି ଅଛନ୍ତି ବହୁତ ଖରାପ ସିଚୁଏସନ୍ ଅଛନ୍ତି। ଝିଅ ଯାହା କହୁଛି ଯେ ତାଙ୍କ ପାଖରେ ବୋଧ ହୁଏ ଆଉ ଦିନେ ଦୁଇ ଦିନ ପରେ ଖାଇବା ପିଇବା ବି ତାଙ୍କ ପାଖରେ ରହିବନି। ତେଣୁ ସରକାରଙ୍କୁ ଅନୁରୋଧ, କେମିତି ଶୀଘ୍ର ପିଲାମାନଙ୍କୁ ଆଣିକି ପହଞ୍ଚେଇ ଦିଅନ୍ତୁ। ଆଉ ସରକାର ଯଦି ଚିନ୍ତା କରନ୍ତେ ଯେ ଆମର ବହୁତ ପିଲା ସବୁ ବର୍ଷ ଯାଉଛନ୍ତି ବାହାରକୁ, ପ୍ରତିବର୍ଷ ହଜାର ହଜାର ପିଲା ଏଇ MBBS ପାଇଁ ଯାଉଛନ୍ତି ବାହାରକୁ, ଯଦି ଆମ ଦେଶରେ ସୁବିଧା ହୁଅନ୍ତା ତାହେଲେ ବୋଧ ହୁଏ ପ୍ରତିବର୍ଷ ଏତେ ପିଲା ଆମର ବାହାରକୁ ଯାଆନ୍ତେନି, ଆମ ଦେଶରେ ପାଠ ପଢ଼ନ୍ତେ।
ଏଇଟା ମୋର ସରକାରଙ୍କୁ ଅନୁରୋଧ।
ଆପଣ କେମିତି କ'ଣ ଭାବୁଥିଲେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା? ଆପଣଙ୍କ ଝିଅ ସହିତ ଆପଣ ମୋବାଇଲରେ କଥା ହେଉଥିଲେ, କ'ଣ ଅନୁଭବ ସେ ସମୟରେ, କେବେ ଝିଅ ଫେରିବେ?
ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଝିଅ ସାଙ୍ଗରେ କଣ୍ଟାକ୍ଟ କଲୁ। ଝିଅ ସବୁବେଳେ କହେ ଯେ ନାଇଁ ମାମା, ସବୁ ଏଠି ଠିକ୍ ଅଛି। ବୋଧହୁଏ ସିଏ ଆମ ମନକୁ ବୁଝେଇବା ପାଇଁ ବୋଧହୁଏ ଏସବୁ ଜିନିଷ କହୁଥିଲା। ଆମେ ବି ସେ ଜିନିଷ ବୁଝିପାରୁଥିଲୁ, କିନ୍ତୁ ତା ସାମ୍ନାରେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଥିଲା ଯେ ଆମେ ଯଦି ବ୍ୟସ୍ତ ହେବୁ ତାହେଲେ ସିଏ ସେଠି ଆହୁରି ବ୍ୟସ୍ତ ହେବ। ସେଥିପାଇଁ ନିଜକୁ ବୁଝେଇକି ମୁଁ ତାକୁ କହୁଥିଲି ଯେ ନାଇଁ, ତୁମେ ଯେମିତି ହେଲେ ଟିକେ ଆସିବ, ବ୍ୟସ୍ତ ହୁଅନି, ତୁମେ ତ ଏବେ ସେଫ୍ ଜୋନ୍ରେ ଅଛ। କିନ୍ତୁ ସରକାର ଯାହା ବି ହଉ, ସରକାର ପିଲାମାନଙ୍କୁ ଆଣିକି ପହଞ୍ଚେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ନିଶ୍ଚିତରେ କହିବା, ଅର୍ଚ୍ଚିତାଙ୍କ ବାପା ଅଛନ୍ତି, ପବିତ୍ର ମୋହନ ଶତପଥୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଝିଅକୁ ପାଇଛନ୍ତି ଆପଣ, ଆସିକି ଝାରସୁଗୁଡ଼ା ଏୟାରପୋର୍ଟରେ ଅଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବେ ତ ଆମେ ଖୁସି, ଆମ ଛୁଆ ଆମ ପାଖକୁ ଫେରି ପଳେଇ ଆସିଛି। ଆହୁରି ମଧ୍ୟ ବି ବୁର୍ଲାର କିଛି ପିଲା ମଧ୍ୟ ବି ରହିଛନ୍ତି, ଆଜି ବି କିଛି ପିଲା ବି ଆସିବେ। ଆଉ ଏମିତି ଅନେକ ବାପା ମାଆଙ୍କର ଛୁଆମାନେ ମଧ୍ୟ ବି ୟୁକ୍ରେନରେ ଫସି ରହିଛନ୍ତି। ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କ ବାପା ମାଆଙ୍କ ପାଖରେ ପହଞ୍ଚାଇ ଦେଲେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ପ୍ରଥମ ଷ୍ଟେପ୍ ନେଇଛନ୍ତି ଏବଂ ଏଇଟାକୁ ଜାରି ରଖନ୍ତୁ, ଯେମିତି ସବୁ ଲାଷ୍ଟ ପିଲା ଆସିକି ଓଡ଼ିଶା ଭାରତ ଭିତରେ ପହଞ୍ଚି ପାରିବେ।
ଆପଣ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ତା ସେତେବେଳେ ସମୟ କଥାବାର୍ତ୍ତା ହେଉଥିଲେ?
ହଁ, ଆମେ ଝିଅ ସାଙ୍ଗରେ କଥାବାର୍ତ୍ତା, ଯେହେତୁ ଝିଅ ଉଜଗୋରୋଡ଼ ନ୍ୟାସନାଲ୍ ୟୁନିଭର୍ସିଟି ପଢ଼ୁଥିଲା ଏବଂ ଏଇଟା ପୁରା ପଶ୍ଚିମ ଭାଗରେ ୟୁକ୍ରେନରେ ଅବସ୍ଥିତ। ପୂର୍ବପଟୁ ରୁଷିଆ ଆକ୍ରମଣ କରିବା ଦ୍ୱାରା ଆମ ମନରେ ବି ଭୟ ଥିଲା, କେତେବେଳେ ହେଲେ ପଶ୍ଚିମ ପଟୁ ବି ରୁଷିଆ ସୈନ୍ୟ ଆସିଯିବେ ବି ଆଉ ଆକ୍ରମଣ କରିବେ, ସେ ଭୟ ଥିଲା। ତଥାପି ଯେହେତୁ ଏ ସେଫ୍ ସାଇଡ଼୍ରେ ଥିଲେ, ତେଣୁ ଏମାନଙ୍କୁ ଭାରତ ସରକାର କାଢ଼ିବା ପାଇଁ ଟିକେ ସୁବିଧା ହେଲା ଏବଂ ଏମାନେ ମଧ୍ୟ ବି ଫାଷ୍ଟ ଷ୍ଟେପ୍ରେ ବି ବାହାରି ପାରିଲେ। ଯେଉଁଠିକି ଖାର୍କିଭ ଆଉ କିଭ୍ରେ ବି ପିଲାମାନେ ଫସି ରହିଛନ୍ତି, ଯେଉଁମାନଙ୍କ ଖାଦ୍ୟ ବି ଏବେ ସରି ସରି ଆସିଲାଣି, ଆଉ ରୁଷ ସେନା ମଧ୍ୟ ବି ଖାର୍କିଭ ସହର ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ସେପରି ପିଲାମାନଙ୍କୁ କେମିତି ଯଥାଶୀଘ୍ର ରେସ୍କ୍ୟୁ କଲେ ଟିକେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ନିଶ୍ଚିତରେ କହିବା, ଝାରସୁଗୁଡ଼ା ଏୟାରପୋର୍ଟରେ ଅର୍ଚ୍ଚିତା ଶତପଥୀ ଯେତେବେଳେ ପହଞ୍ଚିଲେ, ତାଙ୍କ ମା ବାପା ଆସିକି ତାଙ୍କ ସହିତ ପୁରା କୁଣ୍ଡାଇ ପକାଇଥିଲେ ଏବଂ ଯେଉଁ ୟୁକ୍ରେନ୍ ରୁଷିଆର ଯେଉଁ ଯୁଦ୍ଧ ଚାଲିଥିଲା, ସେହି ସମୟରେ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିଲା ଯେ କେବେ ସେ ଝିଅ ଫେରିବେ, କେମିତି ଅବସ୍ଥାରେ ଅଛନ୍ତି। ଏବଂ ଝିଅ ଅର୍ଚ୍ଚିତା ମଧ୍ୟ ତାଙ୍କ ସହିତ ମୋବାଇଲରେ କଥା ହେଉଥିଲେ। ଉଭୟ ମା ବି କାନ୍ଦୁଥିଲେ, ବାପା ବି କାନ୍ଦୁଥିଲେ, ସେପଟେ ଝିଅ ବି କାନ୍ଦୁଥିଲେ। ଏବଂ ଏଇ ଯେଉଁ ବେଦନା ନିଶ୍ଚିତ ଭାବରେ ସେ ସମୟରେ ସେମାନେ ହିଁ ଜାଣିପାରିବେ। ଏବଂ ସମସ୍ତଙ୍କ ନଜର ଥିଲା ରୁଷିଆ ୟୁକ୍ରେନ୍ ର ଯୁଦ୍ଧକୁ, କେମିତି ୟୁକ୍ରେନରେ ଯେଉଁମାନେ ବି ପାଠ ପଢ଼ୁଛନ୍ତି କି ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି, କେମିତି ରାଜ୍ୟକୁ ଦେଶକୁ ଫେରିବେ, ସେଥିପାଇଁ ଭାରତ ସରକାର, ଓଡ଼ିଶା ସରକାର ଉଦ୍ୟମ କରିଥିଲେ। ସେଥିପାଇଁ ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭାଗୀରଥୀ ସାହୁ, ଓଟିଭି।